ଓଡ଼ିଆକୁ ସ୍ୱାଗତ। ବର୍ତ୍ତମାନ ଆମେ ପ୍ରୀତିପୁର ବଜାର ଉପରେ ଅଛୁ। ଆମର ଯେଉଁ ଚ୍ୟାନେଲ, ନ୍ୟୁଜ୍ ଓଡ଼ିଆ ଚ୍ୟାନେଲ ଅଫିସ ପାଖରେ ଅଛୁ। ବର୍ତ୍ତମାନ ଆମେ ଦେଖିବାକୁ ପାଇଲୁ ଯେ ଆଜକୁ 5 ଦିନ ପୂର୍ବରୁ, 5 ଦିନ, ଆଜକୁ 5 ଦିନ ପୂର୍ବରୁ ପୋଲିସ ଗାଡ଼ି ବାରମ୍ବାର ଆସୁଛି ଏବଂ ପ୍ରୀତିପୁର ଛକରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରହି ସେ କିଛି ଅନୁସନ୍ଧାନ କରିବା ମୋଟିଭରେ ଆସୁଛି। ଆଜି ରାତି 10ଟା ସମୟରେ ଆମେ ଦେଖିଲୁ ପ୍ରୀତିପୁର ବଜାର ଉପରକୁ ଆସିଲା, ପୋଲିସ ଗାଡ଼ି ଆସିଲା ଏବଂ ନିର୍ଦ୍ଦିଷ୍ଟ ଯେଉଁ ଆମର ପାକୁ ଦାସଙ୍କ ଯେଉଁ ଭଡ଼ା ଘର ଅଛି, ସେ ଭଡ଼ା ଘର ଉପରେ ଗଲା ଏବଂ ଏମିତିକି ସବୁ ଘର ଏବଂ ବାଥରୁମ୍ ପର୍ଯ୍ୟନ୍ତ ଏବଂ ଛାତ ଉପର ପର୍ଯ୍ୟନ୍ତ ମଧ୍ୟ ପୋଲିସ ଚେକିଂ କଲା। ପୋଲିସ କ'ଣ ପାଇଁ ଆସୁଛି, ତାର ଉଦ୍ଦେଶ୍ୟ କ'ଣ, ଆମେ କିଛି ଜାଣିପାରୁନାହୁଁ ଏବଂ ପୋଲିସ ବି ଆମକୁ ସେ ସପକ୍ଷରେ କିଛି କହିଲା ନାହିଁ। ତେଣୁ ଆମେ ଆପଣଙ୍କୁ ଏ ନ୍ୟୁଜ୍ ଜଣାଉଛୁ, ଏ ସମ୍ବାଦ ଜଣାଉଛୁ କି ଆର ପର୍ଦ୍ଦାଫାଶ ନିଶ୍ଚିତ ଭାବରେ ହେବ ଏବଂ ଆମେ ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ରଖିବୁ, ଏ କଥା ରଖିବୁ, ଏ ତଥ୍ୟ ରଖିବୁ, କ'ଣ ପାଇଁ ପ୍ରୀତିପୁର ବଜାର ଉପରେ ପୋଲିସ ଚଢ଼ଉ କରୁଛି ଏବଂ ତାର ଗୁପ୍ତ ରହସ୍ୟ କ'ଣ ଅଛି, ତା ଖୁବ୍ ଶୀଘ୍ର ଆମେ ଅନୁସନ୍ଧାନ କରିକି ଆମେ ଜଣେଇବୁ। ନ୍ୟୁଜ୍ ଓଡ଼ିଆରୁ ଆମେ କହୁଛୁ, ନ୍ୟୁଜ୍ ଓଡ଼ିଆ ତରଫରୁ କହୁଛୁ, ଆପଣମାନଙ୍କୁ ଜଣାଉଛୁ ଯେ ପ୍ରୀତିପୁର ବଜାର ଉପରେ ଏମିତି କ'ଣ କାମ ଚାଲିଛି, କୋଉ ଡକାୟତ ପଶି ଆସିଲା ଯେ ରାତି 10ଟାରେ ପୋଲିସ ଆସି ପ୍ରୀତିପୁର ବଜାର ଉପରେ ଚଢ଼ଉ କଲା। ବର୍ତ୍ତମାନ ନିର୍ଦ୍ଦିଷ୍ଟ ଗୋଟେ ସ୍ଥାନରେ ଆଜକୁ 5 ଦିନ ତଳେ ଆମେ ଲକ୍ଷ୍ୟ ରଖିଛୁ, ନ୍ୟୁଜ୍ ଓଡ଼ିଆ ଅଫିସ ଲକ୍ଷ୍ୟ ରଖିଛି ଯେ ଆଜି 5 ଦିନ ହେଲା ଆଜି ପ୍ରୀତିପୁର ବଜାର ଉପରେ ପୋଲିସ ଚଢ଼ଉ କରୁଛି ବା ପୋଲିସର ମୋବାଇଲ ଗାଡ଼ି ଏଠି ବୁଲୁଛି ନିର୍ଦ୍ଦିଷ୍ଟ ସମୟରେ ଏବଂ ନିର୍ଦ୍ଦିଷ୍ଟ ସ୍ଥାନରେ ବୁଲୁଛି। ଆଜି ଆମେ ମଧ୍ୟ ଯାଇଥିଲୁ ସ୍ଥାନକୁ, ତାର କିଛି ଭିଜୁଆଲ ମଧ୍ୟ ଦେଉଛୁ। ଯେହେତୁ ସ୍ଥାନଟି ଅନ୍ଧାର ଥିଲା, କ୍ଲିଅର ଭାବରେ ଆପଣଙ୍କୁ ଦେଖାଯାଉ ନାହିଁ, କିନ୍ତୁ ଆଗକୁ ମଧ୍ୟ ଆମେ ଅନୁସନ୍ଧାନ ଜାରି ରଖିବୁ। ବନ୍ଧୁଗଣ, ଆପଣମାନେ ନିଶ୍ଚିତ ଭାବରେ ବିଶ୍ୱାସ ରଖନ୍ତୁ ଏବଂ ଭରସା ରଖନ୍ତୁ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲ ଉପରେ। ନିଶ୍ଚିତ ଭାବରେ ଏହାର ପର୍ଦ୍ଦାଫାଶ ହେବ। ପ୍ରୀତିପୁର ବିଞ୍ଝାରପୁରରୁ ରମାଲାଲ ଭୂଇଁଆଙ୍କ ରିପୋର୍ଟ।